ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ହରିଦାସ। ଆଶା କରିବି ବନ୍ଧୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ। ଏଇ ଚ୍ୟାନେଲରେ ଯଦି ପ୍ରଥମବାର ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ପ୍ରଥମରୁ ଶ୍ରୀଖୋଳ ପାଠ ଶିଖିବେ, ତାହେଲେ ଏଇ ଚ୍ୟାନେଲରେ ମୃଦଙ୍ଗ ଲେସନ ନମ୍ବର 1 ସେଇଠୁ ଆରମ୍ଭ କରନ୍ତୁ। ବହୁତ ସରଳ ଏବଂ ସହଜରେ ଶିଖିପାରିବେ। ତ ବନ୍ଧୁ, ଆଜିର ଯୋଉ ଶ୍ରୀଖୋଳ ପାଠ ହବ, ବହୁତ ସୁନ୍ଦର ଗୋଟିଏ ଭଜନ, ଯୋଉଟା କି ଆପଣମାନେ ରିକ୍ୱେଷ୍ଟ କରିଥିଲେ। ଏଇ ଭଜନଟିର ନାଁ ହଉଛି କଣ? କାଖରେ କଳସୀ ଧରି ଗଲେ ଯମୁନା, କେହି ରାଧା ହୁଏ ନା। ଏଇ ଗୀତଟି। ତ ଏଇ ଗୀତରେ ଆଗେ ତାଳ ଶିଖିଯିବା, ଲାଷ୍ଟରେ ମୁଁ ଆପଣଙ୍କୁ ବୁଝେଇଦେବି ତାଳ ଗୁଡ଼ିକ କିପରି ବ୍ୟବହାର କରିବେ। ଏଇ ଭଜନରେ ପ୍ରଥମେ ଆପଣ ଗୋଟେ ଉଠାନ ବ୍ୟବହାର କରିବେ। ସେଇ ଉଠାନଟି ଲେଖା ଆସୁଛି, ଦେଖନ୍ତୁ କଣ ଲେଖା ଆସୁଛି, ତାକ ତେରେ ଖେଟା ତି ତା। ବହୁତ କ୍ରିଟିକାଲ, ମନ ଧ୍ୟାନ ପୂର୍ବକ ଦେଖିବେ। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ। ଥାପ ମାନେ କଣ, ବେସ୍ ମାନେ କଣ? ଆଶା କଲି ବୁଝିପାରିଲେ। ତାହେଲେ ମୁଁ କଣ କହିଥିଲି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ, ତାହେଲେ ତାକ। ଗୋଟେ ଥର ଆପଣ ବୁଝିଯିବେ। ୟା ପରେ କଣ ବଜେଇବାକୁ ପଡିବ? ତେରେ ଖେଟା। ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇଲେ ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇଲେ ରେ, ତାହେଲେ ତେ ରେ, ତାପରେ ଖେ, ତାପରେ ଆଉ କଣ ବଜେଇବେ? ଟା। ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ ଟା। ତାହେଲେ ଟୋଟାଲ କେମିତି ଦେଖିବାକୁ ଲାଗିବ? ତାକ ତେରେ ଖେଟା। ୟା ପରେ କଣ ବଜେଇବେ? ତି ତା। ଗୋଟେ ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ। ତାହେଲେ ଟୋଟାଲ ବଜେଇକି ଦେଖଉଛି, ଦେଖନ୍ତୁ ବନ୍ଧୁ, ତାକ ତେରେ ଖେଟେ ତି ତା। ଏଟା ଭଜନରେ କେମିତି ବାଜିବ? ତାକ ତେରେ ଖେଟେ ତି ତା। ବନ୍ଧୁ, ୟା ପରେ ଆସନ୍ତୁ ଆମେ ଶିଖିବା ଭଜନ ତାଳ। ଏଇ ଉଠାଣ ପରେ ଆପଣ ଭଜନ ତାଳ ବଜେଇବେ। ସେଇ ଭଜନ ତାଳଟି ଆସୁଛି, ଯୋଉଟା ପ୍ରଥମରୁ ଗୀତରେ ବଜେଇବେ, ସେଇ ଭଜନ ତାଳ। କଣ ଲେଖା ଆସୁଛି? ଚାରୋଟି ଲାଇନ, ଧି ନା ଧା, ତାପରେ ତି ଧା ନା, ତାପରେ ଧି ନା ତା, ତାପରେ ତି ତା ନା। ଏକୁ କେମିତି ବଜେଇବେ ଆସନ୍ତୁ। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ଘଷିବେ। କଣ ହବ? ଧି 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 ଧି, ଏଇଟା ହିଁ ହବ। ୟା ପରେ କଣ ବଜେଇବେ? ଧି ନା, ଗୋଟେ ଆଙ୍ଗୁଳି ଉଡେଇକି ନା। ୟା ପରେ କଣ ବଜେଇବେ? ଧା, ଗୋଟେ ଆଙ୍ଗୁଳି ଉଡେଇକି ଡୁଗିଟାକୁ ଘଷିବେ, ଧା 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 ହେଲା। ତାହେଲେ ଟୋଟାଲ ଲାଇନଟାକୁ ବଜେଇକି ଦେଖଉଛି, ଧି ନା ଧା, ଧି ନା ଧା, ଧି ନା ଧା ହେଲା। ୟା ପରେ ସେକେଣ୍ଡରେ ଆପଣ କଣ ବଜେଇବେ? ତି ଧା ନା, ତିନିଟା ଆଙ୍ଗୁଳି ମଝିରେ ଏଇପରି ଭାବରେ ଚିପିକି ବଜେଇବେ, ତି ତାପରେ ଧା। ଧା ତ ମୁଁ ଆପଣଙ୍କୁ କହିଥିଲି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ଘଷିବେ। ତାହେଲେ ତି ଧା ନା, ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ ନା, ତାହେଲେ ତି ଧା ନା ହେଲା। ୟାର ପରବର୍ତ୍ତୀ ଲାଇନକୁ ଆସନ୍ତୁ। ତାପରେ କଣ ଲେଖା ଆସିଛି? ଧି ନା ତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧି, ତାପରେ ନା, ତାପରେ ତା। ଏଇ ତାରେ ଆପଣ କଣ ବୁଝିଲେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ବୁଝିଲେ। ତାହେଲେ ଧି, ତାପରେ ନା, ତାପରେ ତା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହବ। କଣ ହବ? ତା ଏବଂ ନା। କିନ୍ତୁ ଯେଇ ଜାଗାରେ ତା ସେଇଟାକୁ କହିବେ ନା, ଯେଇ ଜାଗାରେ ନା ସେଇଟାକୁ କହିବେ ତା। ଏଇପରି ଭାବରେ ହବ ନାହିଁ। କିନ୍ତୁ ଆପଣ ନିଜ କାଣ୍ଡ ଜ୍ଞାନରେ ବୁଝିବେ ଯେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ମୁଁ ବ୍ୟବହାର କରିପାରିବି, କଣ? ତା ଏବଂ ନା। ତାହେଲେ ବନ୍ଧୁ, ଆମେ କଣ ଶିଖିଲେ? ତୃତୀୟ ଲାଇନ ଆମେ କଣ ଶିଖିଲେ? ଧି ନା ତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ଧି ତାପରେ ନା ତାପରେ ତା।
ୟା ପରେ ଚତୁର୍ଥ ଲାଇନ। ଚତୁର୍ଥ ଲାଇନ କଣ ବଜେଇବେ? ତି ତା ନା। ତିନିଟା ଆଙ୍ଗୁଳି ମଝିରେ ଏଇ ଭାବେ ଚିପିକି ବଜେଇବେ। ତି, ତାପରେ ତା, ତାପରେ ନା। ତି ତା, ତାପରେ ନା। ଯଦି ଆପଣ ପଚାରନ୍ତି ଏ ତାଟା କେମିତି ହେଲା, ତାହେଲେ ଭିଡିଓ ଭଲ ଭାବରେ ଦେଖୁନାହାନ୍ତି। ତଥାପି ମୁଁ ଆଉ ଥରେ କହିଦଉଛି। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ତାହେଲେ ତି ତା ନା। ଏଟାକୁ ମୁଁ ଟୋଟାଲ ବଜଉଛି ଚାରିଟା ଲାଇନ ଏକ ସାଙ୍ଗରେ। ଦେଖନ୍ତୁ, ଧି ନା ଧା ତି ଧା ନା ଧି ନା ତା ତି ତା ନା। ଏଇ ଯେରକମ ମୁଁ ବଜେଇଲି, ଏଇ ଟାଇପରେ ହିଁ ମୁଁ ଶିଖିଥିଲି। ତାହେଲେ ଆପଣଙ୍କୁ ଏଇ ଟାଇପରେ ଧୀରେ ଧୀରେ ବଜେଇବାକୁ ପଡିବ। ଯଦି ଆପଣ କହିବେ ନାଇଁ ନାଇଁ, ମୁଁ ତ ମୋର ଲକ୍ଷଣ ତ ଦୌଡ଼ିବା, ତେଣୁ ମୁଁ ଶୀଘ୍ର କେମିତି ମୁଁ ବଜେଇକି କମ୍ପ୍ଲିଟ କରିକି ଶେଷ ହବ ମୋର ଯେମିତି ଜୀବନ, ତାହେଲେ ମୁଁ ଧୀର କାହିଁକି ବଜେଇବି? ତାହେଲେ ବନ୍ଧୁ, ଆପଣଙ୍କର ମନ ଭିତରେ ପ୍ରଶ୍ନ ଥାଇପାରେ, ଧୀର କଣ ପାଇଁ ବଜେଇବି? ମନ ଯଦି ଦ୍ରୁତ ଅଛି ତାହେଲେ ଶୀଘ୍ର ଭଜନ ତାଳ ଶିଖିଲେ ଗଲା, ଭଜନରେ ବଜେଇ ଦେଲେ ଗଲା, ତାହେଲେ ମୁଁ ଧୀରେ ଧୀରେ କାହିଁକି ସେଇ ତାଳକୁ ବଜେଇବି? ତାହେଲେ ବନ୍ଧୁ, ତାହେଲେ ଗୁରୁମାନେ ଧୀରେ ଧୀରେ କାହିଁକି ଶିଖାନ୍ତି? କଣ ସେମାନେ ମୂର୍ଖ? ଧୀରେ ଶିଖେଇବା ମାନେ ବହୁତ ଗୁଡାକ ଜିନିଷ ଆପଣ ବୁଝିପାରିବେ, ଅଜାଣତରେ ବି ବୁଝିପାରିବେ। କେମିତି? ଶରୀରରେ, ମନରେ, ବୁଦ୍ଧିରେ ଶକ୍ତି ବଢିବ, ଧୈର୍ଯ୍ୟ ବଢିବ, ତାଳ, ଲୟ, ମାତ୍ରା ଏଗୁଡାକ ଆପନେ ଆପ ବୁଝିପାରିବେ। ତାପରେ କଣ ବୁଝିବେ? ହାତର ପରିଚାଳନା, ଆଙ୍ଗୁଳିର ମିଷ୍ଟତା, ଏଗୁଡାକ ଅଟୋମେଟିକ ଆସିଯିବ। ଆଶା କଲି ବୁଝିପାରିଲେ। ତାହେଲେ ବନ୍ଧୁ, ଏଇଟା ଥିଲା ଭଜନ ତାଳ। ୟା ପରେ ଆସନ୍ତୁ, ଏଇ ଭଜନ ତାଳ ପରେ ଆଉ ଗୋଟେ ଉଠାଣ ଅଛି, ଏମିତି ଲେଖା ଆସୁଛି ଦେଖନ୍ତୁ। ସେଇ ଉଠାଣଟି ଟିକେ ଅଲଗା ଟାଇପରେ। କଣ ବଜେଇବେ? ତାକ ତାକ ତାକ। ପ୍ରଥମ ଲାଇନ ତିନି ବାର ତାକ ତାକ ତାକ। ୟା ପରେ କଣ? ଏକ ଧା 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 ଧା, ଏକ ଧା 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 ଧା, ଚାରିବାର ଧା ଲେଖା ଅଛି। ତାହେଲେ ଏଇଟାକୁ କିପରି ବଜେଇବେ ଆସନ୍ତୁ। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ତାହେଲେ ତାକ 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 ହେଇଗଲା। ୟା ପରେ ଏକ ମାନେ ଗୋଟେ ମାତ୍ରା ଖାଲି ଯିବ, ବାଜିବ ନାହିଁ, କିନ୍ତୁ ହିସାବରେ ରହିବ। ତାହେଲେ ଏକ ଧା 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 ଧା, ଏଇଟାକୁ ଚାରିବାର ବଜେଇବେ। ଦେଖନ୍ତୁ କେତେ ମିଷ୍ଟତା ଆସୁଛି। ଏ ମିଷ୍ଟତା ଆସିବାର କାରଣ କଣ? ଗୋଟେ ଆଙ୍ଗୁଳିକୁ କୋମଳ କରିକି ଉଡେଇକି ବଜେଇବେ ଧୀର ସୁସ୍ଥ ଭାବରେ, ଏଇଟାକୁ ବଜେଇବେ। ୟା ସାଙ୍ଗରେ ଡୁଗିଟାକୁ ସିଧା ଉଡେଇକି ବଜେଇବେ, ଏଇ ଏକ ସାଙ୍ଗରେ ବାଜିବ। କେମିତି? ଏଇରକମ ବଜେଇବେ। ତାହେଲେ ଏଇଟା ପୁରା ବଜେଇଲେ କେମିତି ଲାଗିବ? ତାକ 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 ଏକ ଦା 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 ଦା। ତାପରେ ଭଜନ ତାଳ। ଏଇ ଯୋଉ ଉଠାଣ, ଏଇ ଉଠାଣ ପରେ କୋଉ ତାଳ ବଜେଇବେ ଆସୁଛି ଦେଖନ୍ତୁ। ଏଇଟାକୁ କଣ ବଜେଇବେ? ଦିଗ୍ ନା ନା ତି ଧାନା, ଦିଗ୍ ନା ନା ତି ଧାନା। ଏଇଟା ବହୁତ କ୍ରିଟିକାଲ, ଆସନ୍ତୁ ଶିଖଉଛି। ଦିଗ୍ ଗୋଟେ ଆଙ୍ଗୁଳି ଏ କାନିରେ ଚିପିକି ବଜେଇବେ। ତାହେଲେ ଏଇଟାକୁ ଚିପିକି ଡୁଗିଟାକୁ ଘଷିବେ, ତାହେଲେ ଦିଗ୍ ଦିଗ୍, ତାପରେ ନା, ତାପରେ ନା। ତାହେଲେ ଏଠି କଣ ବୁଝିଲେ? ଦିଗ୍ ଆପଣ ତ ବୁଝିଲେ, ଗୋଟେ ଆଙ୍ଗୁଳି ମଝିରେ, ମଝିରେ ନୁହଁ ସାଇଡରେ, ଯୋଉଟା ମୁଁ ଆପଣଙ୍କୁ କାନି କହିଲି, ଏଇଟାକୁ କାନିସ କୁହନ୍ତି। କେହି କେହି କୁହନ୍ତି ଚେଣ୍ଟି, କିନାର, ସାଇଡ, ଏଇରକମ କୁହନ୍ତି, କିନ୍ତୁ ମୁଁ ଏଟାକୁ କାନିସ କୁହେ। ତାହେଲେ ଏଇ ଗୋଟେ ଆଙ୍ଗୁଳି କାନିସରେ ବଜେଇବେ, ଟିକ୍ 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 ଏଇରକମ ସାଉଣ୍ଡ ହବ। ୟା ସାଙ୍ଗରେ ଆପଣ ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ ହବ ଦିଗ୍। ତାପରେ ନା ନା, ପ୍ରଥମ ନା ଗୋଟେ ଆଙ୍ଗୁଳି ଉଡେଇକି ସିଙ୍ଗଲ ବଜେଇବେ ନା, ଆଉ ଗୋଟେ ନା ଡବଲ ହାତ ବାଜିବ। କେମିତି? ଏଇ ଥାପ, ତାପରେ ନା ଏକ ସାଙ୍ଗରେ, ତାହେଲେ ନା, ତାହେଲେ ଦିଗ୍ ନା ନା ଦିଗ୍ ନା ନା, ଏଇ ଟାଇପରେ ବାଜିବ। ଦ୍ୱିତୀୟ ଲାଇନରେ କଣ ବଜେଇବେ? ତି ଧାନା। ତାହେଲେ ତି ଧାନା ଆପଣ ଦୁଇ ପ୍ରକାର ବଜେଇ ପାରିବେ।
ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ଧା, ତାପରେ ନା। ଧାଟା କେମିତି ହଉଛି? ଗୋଟେ ଆଙ୍ଗୁଳି ଉଡେଇକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ଧା ନା, ଏଇ ଟାଇପରେ ବଜେଇ ପାରିବେ। ଆଉ ଗୋଟେ ଟାଇପରେ କଣ, ଯୋଉଟାକୁ ମୁଁ ଆପଣଙ୍କୁ କହିଲି କାନିସ ବା ଚେଣ୍ଟି, ଯୋଉଟାକୁ ଆପଣ ଏଇ ଟାଇପରେ ବଜେଇବେ, ଏଇ ଟାଇପରେ ବି ତି କହିପାରିବେ। କେମିତି? ତି ଧା ନା, ତି ଧା ନା, ଏଇ ଟାଇପରେ ବି ବଜେଇ ପାରିବେ। ତାହେଲେ ଏଟାକୁ ଆସନ୍ତୁ ମୁଁ ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଧିగ్ ନା, ଏ ଯେ ଧିగ్ ନା ନା ତିగ్ ଧାନା, ଧିగ్ ନା ନା ତିగ్ ଧାନା, ଧିగ్ ନା ନା ତି ଧାନା, ଧିగ్ ନା ନା ତି ଧାନା। ଏଟା ଭଜନରେ କେମିତି ବାଜିବ? ଧିగ్ ନା ନା ତି ଦାନା, ଧିగ్ ନା ନା ତି ଧାନ, ଧିగ్ ନା ନା ତି ଧାନ, ଧିగ్ ନା ନା ତି ଧାନା, ଧିగ్ ନା ନା ତି ଧାନା, ଧିగ్ ନା ନା ତି ଧାନା, ଏଇ ଟାଇପରେ ବାଜିବ। ତ ଏଇ ତାଳ ପୂର୍ବରୁ ଯୋଉଟା ମୁଁ ଉଠାଣ ଦେଲି ୟା ସାଙ୍ଗରେ ଏଇଟା ଯୁକ୍ତ ହବ। ତାହେଲେ ମୁଁ ଆପଣଙ୍କୁ ଦୁଇଟା ଭାଗ କରିକି ଦେଲି, ପ୍ରଥମ ତାଳରେ ଉଠାଣ ଅଲଗା, ଦ୍ୱିତୀୟ ତାଳରେ ଉଠାଣ ଅଲଗା। ତାହେଲେ ଆସନ୍ତୁ ମୁଁ ଆପଣଙ୍କୁ ଏଇ ଦୁଇଟା ଭାଗଟା ଆଗେ ଦେଖେଇ ଦଉଛି। ପ୍ରଥମ ଉଠାଣ ଦେଇକି ପ୍ରଥମ ଭଜନ ତାଳଟି ଦେଖଉଛି। ପ୍ରଥମ ଉଠାଣ କଣ ଥିଲା? ତା ତେରେ ଖେଟେ ତି ତା। ୟା ପରେ ଭଜନ ତାଳ କଣ ଥିଲା? ଆସନ୍ତୁ ମୁଁ ବଜେଇକି ଦେଖଉଛି। ତା ତେରେ ଖେଟେ ତି ତା, ଧିନା ଧା ତି ଦାନା, ଧିନା ତା ତି ତାନା, ଧିନା ଧା ତି ଦାନା, ଧିନା ତା ତି ତାନା, ଧିନା ଧା ତି ଦାନା, ଧିନା ତା ତି ତାନା। ଏଇ ତାଳଟି ଶେଷ ହବ, ପୁଣି ସେକେଣ୍ଡ ଉଠାଣ ଏବଂ ସେକେଣ୍ଡ ଭଜନ ତାଳକୁ ପଳେଇବେ। କେମିତି? ତାକ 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 ଏକ ଦା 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 ଧାନ, ଧିକ୍ ନା ନା ତି ଧାନ, ଧିକ୍ ନା ନା ତି ଧାନ, ଏଇ ଟାଇପରେ ଯିବ। କେମିତି? ଏଇଟା ହଉଛି ବନ୍ଧୁ ଖେମଟା ତାଳ, 6 ମାତ୍ରା ତାଳ। ୟାର ତାଳି କେମିତି ବାଜିବ, ତାଳିଟା ଦେଖିବାକୁ କେମିତିଆ, ଆସନ୍ତୁ ମୁଁ ଦେଖଉଛି କେମିତି। ଏଇ ହଉଛି ୟାର ତାଳ। 1 2 3, 1 2 3, ତିନିଟା ଖାଲି ଯିବ। ତାହେଲେ 1 2 3, 1 2 3, 1 2 3, 1 2 3, ଏଇ ଟାଇପରେ ତାଳ। ଆଶା କଲି ଆପଣମାନେ ବୁଝିପାରିଲେ। ଆସନ୍ତୁ ତାହେଲେ ଭଜନରେ କେମିତି ଏଇ ତାଳଟିକୁ ବଜେଇବେ ମୁଁ ଆପଣଙ୍କୁ ବୁଝେଇ ଦଉଛି। ଭଜନ ମୋର ଜୀବନରେ ଏଇ ଗୀତ କେତେବେଳେ ଗାଇନି, ମଠ ମନ୍ଦିରରେ ଏଇ ସବୁ ଗୀତ କେହି ଗାଆନ୍ତି ନାହିଁ। ସବୁବେଳେ ହରିନାମ ଆଉ ନହେଲେ ଆରତୀ କୀର୍ତ୍ତନ, ନହେଲେ ଭଗବତ କଥା, ମଠ ମନ୍ଦିରରେ ଏଇଗୁଡାକ ଚଳେ। ତାହେଲେ ବନ୍ଧୁ ଏଇ ଗୀତରେ ଯୋଉ ସ୍ୱର ସେଟା ବି ମତେ ପୂର୍ଣ୍ଣ ମାତ୍ରାରେ ଜଣା ନାହିଁ, କିନ୍ତୁ କାଇଦା ଜଣା ଅଛି। ଯେହେତୁ ଆପଣ ଭିଡିଓ ପଠେଇଥିଲେ ମୁଁ ତାକୁ ଅନେକ ବାର ଦେଖିଛି। ତାର କାଇଦା ହଉଛି ଯେତେବେଳେ ଭଜନଟି ଷ୍ଟାର୍ଟ ହବ ଆପଣ ତାଳକୁ କେମିତି ଧରିବେ, ଆସନ୍ତୁ ମୁଁ ଦେଖାଉଛି। କାଖରେ କଳସୀ ଧରି ଗଲେ, ଏଇ ଯୋଉ ଗଲେ, ଏଇ ଗଲେ ଜାଗାରେ ଆପଣଙ୍କୁ ଉଠାଣ ଦେବାକୁ ପଡିବ। କେମିତି? କାଖରେ କଳସୀ ଧରି ଗଲେ ଯମୁନା, ଗଲେ ଯମୁନା, ଏଇ ଗଲେ ଯମୁନା। ତାପରେ ଯୋଉ ସେ କହିବ ଗୋଟେ ପଦ, କଣ କହିବ? କେହି ରାଧା ହୁଏ ନା। ତ ସେଇ ଜାଗାରେ ଆପଣ ପୁଣି ପୁନରାୟ ସେକେଣ୍ଡ ଉଠାଣ ଦେଇକି ପୁଣି ସେକେଣ୍ଡ ତାଳଟାକୁ ଲଗେଇଦେବେ। କେମିତି? କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, ଲା ଲା ଲା। ତାପରେ ପୁଣି ପୁନରାୟ ଯେତେବେଳେ ପୁଣି ପଦକୁ ପଳେଇ ଆସିବ, ପୁଣି ଆପଣ ଭଜନ ତାଳଟିକୁ ବଜେଇବେ। ପ୍ରଶ୍ନ ରହିବ ଅନ୍ତରାରେ କଣ ବଜେଇବେ? ଅନ୍ତରାରେ ବି ଏଇଆ, କୋଉଟା ପ୍ରଥମ ଭଜନ ବୋଲଟାକୁ ବଜେଇବେ, ପ୍ରଥମ ଉଠାଣଟାକୁ ଦେଇକି। ପୁଣି ଯେତେବେଳେ ସେ ପୁନରାୟ ପୁଣି ଡବଲ ମାଗିବ, ପୁଣି ଧିନା ନା ତିକ୍ ଧାନା ଧିକ୍ ନା ନା ତି ଦାନା ଧି, ଏଇଟାକୁ ବଜେଇବେ। କେମିତି? ଆଶା କଲି ବୁଝିପାରିଲେ। ଯଦି ବୁଝିପାରୁନାହାନ୍ତି ତାହେଲେ ଯୋଉମାନେ ଚାଲାକ ଷ୍ଟୁଡେଣ୍ଟ ବା ଚାଲାକ ଛାତ୍ର, ସେମାନଙ୍କର ମନ ବହୁତ ଶରଣାଗତି, ସେମାନଙ୍କର କ୍ଷୁଧାର୍ଥ ଥାଏ, ନାଇଁ ମୁଁ ବାର ବାର ଦେଖିକି କେମିତି ଶିଖିବି। ତାହେଲେ ମୁଁ ଆଶା କରୁନି ଯେ ଆପଣ ମୂର୍ଖ, ଆପଣ ବି ଅନେକ ଚାଲାକ। ଆଶା କରିବି ଆପଣମାନେ ବି ବାର ବାର ଭିଡିଓକୁ ଦେଖିକି ଶିଖିବା ପାଇଁ ଚେଷ୍ଟା କରିବେ। ତ ବନ୍ଧୁ, ଯୋଉ ଭିଡିଓ ଆପଣମାନେ ପଠଉଛନ୍ତି ସେଟା ଷ୍ଟୁଡିଓରେ ରେକର୍ଡିଂ, ଆଉ ଷ୍ଟୁଡିଓରେ ଯେଉଁମାନେ ତବଲା ବା ଢୋଲକ ବା ଖୋଳ ବଜାନ୍ତି, ସେମାନେ ଆପଣଙ୍କ ବୟସ ହେଇପାରେ, କିନ୍ତୁ ସେମାନଙ୍କର ଏକ୍ସପିରିଏନ୍ସ, ସେମାନଙ୍କର ଏଇ ବାଜା ଶିଖିବା, ତାଙ୍କ ବହୁ ବର୍ଷ ଧରିକି ସେମାନେ ଏଇ ଜିନିଷଟାକୁ ଏକ୍ସପିରିଏନ୍ସ କରିଥାନ୍ତି। ତେଣୁ ସେ ତାଙ୍କ ଅନୁସାରେ ଭେରିଏସନ ଗୁଡ଼ାକ ବଜେଇକି ଗୀତ କେମିତି ସୁନ୍ଦର ହବ ସେମାନେ ବିଚାର କରିକି କମ୍ପୋଜ କରିକି ସେଇ ଗୀତରେ ବାଜାଟି ଦେଇଥାନ୍ତି। କିନ୍ତୁ ସେଇ ଯେମିତି ବାଜା ସେମିତି ବାଜା ଯଦି ମୁଁ ଆପଣଙ୍କୁ ଦେଇଦିଏ, ତାହେଲେ ଆପଣ ଶିଖିପାରିବେ ନାହିଁ। ତାହେଲେ କ'ଣ କରିପାରିବେ? ଭିଡିଓକୁ ଦେଖିବେ, ଦେଖିକି ଦୁଇ ପ୍ରକାର ମନ ହବ, ଦେଖିକି ମଜା ନେବେ, ବାହା ବାହା କରିବେ, ଆଉ ଶିଖିବାକୁ ଗଲେ ଆପଣଙ୍କୁ କଷ୍ଟ ଲାଗିବ, ତାହେଲେ ମନ ଖରାପ ଲାଗିବ, ନାଇଁ ନାଇଁ ଏଇଟା ବହୁତ କଠିନ, ଆଉ ଗୋଟେ ଭିଡିଓ ଦେଖିବି, ନାଇଁ ନାଇଁ ଏଇ ଗୁରୁଟା ବେକାର, ଆଉ ଗୋଟେ ଗୁରୁ ଦେଖିବି, ଏଇ ଟାଇପରେ ମନ ହବ। କାହିଁକି ହବ? ମନ ଅତ୍ୟନ୍ତ ଦେହାତ୍ମିକ ବୁଦ୍ଧି ସୁଖରେ ଅଲରେଡି ବନ୍ଧା ପଡିଯାଇଛି, ଆଉ ଜ୍ଞାନରେ ଆଉ ଇଚ୍ଛା ନାହିଁ। ତାହେଲେ ବନ୍ଧୁ, ଯୋଉ ତାଳ ଆପଣ ବୁଝିପାରିବେ, ଶିଖିପାରିବେ ଏବଂ ଗୀତରେ ବଜେଇ ପାରିବେ, ସେଇ ଟାଇପରେ ମୁଁ ମୋ ନିଜ ହାତରେ କମ୍ପୋଜ କରିକି ମୁଁ ଆପଣଙ୍କ ସେବାରେ ଦଉଛି। ଆଶା କରିବି ଏଇ ତାଳ ମନ୍ତ୍ରକୁ ରିସ୍ପେକ୍ଟ କରିବେ ଏବଂ ନିଜର ଜୀବନରେ ବ୍ୟବହାର କରନ୍ତୁ, ନିଶ୍ଚୟ ଆପଣ ଉପକୃତ ହେବେ। ଏଇଠି ମୁଁ ବିରାମ ନେଉଛି ବନ୍ଧୁ। ଆଶା କରିବି ଭିଡିଓକୁ ଲାଇକ୍ କରିଦେବେ, କେମିତି ଆପଣ ଶିଖୁଛନ୍ତି କମେଣ୍ଟ କରିକି ଜଣେଇବେ, ଆଉ ଯଦି ଉପକୃତ ତାହେଲେ ଅନ୍ୟର ଉପକାର ପାଇଁ ଭିଡିଓକୁ ସେୟାର କରିଦେବେ। ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ।